ଥାନା କଥା ଉଠିଲେ ଜଣେ ସାଧାରଣ ଲୋକ ଚିନ୍ତାରେ ପଡ଼େ, ତେବେ ପୋଲିସ ଦେଖିଲେ ଭୟ ମଧ୍ୟ କରେ। ଏବେ କିନ୍ତୁ ଏହା ଭିତରେ ପରିବର୍ତ୍ତନ ହେଉଛି। ରାଜ୍ୟ ସରକାରଙ୍କ 5T ଅଧୀନରେ ଏସବୁର ସଂସ୍କାର ଆଣିବା ପାଇଁ ପ୍ରୟାସ ଆରମ୍ଭ ହେଉଛି। ଥାନା ଏବଂ ପୋଲିସ ପ୍ରତି ଲୋକଙ୍କ ଭିତରେ ସକାରାତ୍ମକ ମାନସିକତା ସୃଷ୍ଟି ହେବାରେ ଲାଗିଛି। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଉଥିବା ଲୋକଙ୍କ ଭିତରେ ବି ବିଶ୍ୱାସ ବଢ଼ିଛି। ତେବେ ପୋଲିସକୁ ନିଜର ହିତାକାଂକ୍ଷୀ ବୋଲି ମନେ କରୁଛନ୍ତି ଲୋକେ। ତେବେ ଅପରାଧ, ଅପରାଧୀ, ଅସାମାଜିକଙ୍କ ପାଇଁ କଠୋର ହୋଇଛି ପୋଲିସ। ନିକଟରେ ସର୍ବଭାରତୀୟ ସ୍ତରରେ ଗୃହ ବିଭାଗ ପକ୍ଷରୁ ହୋଇଥିବା ସର୍ବେକ୍ଷଣ ଆଧାରରେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା ଶ୍ରେଷ୍ଠ ଥାନାର ମାନ୍ୟତା ପ୍ରାପ୍ତ ହୋଇଛି।
ବେଳେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ କିମ୍ବା ଅପରାଧିକ ଘଟଣା ଘଟିଲେ ପ୍ରଶାସକଙ୍କ ଠାରୁ ଆରମ୍ଭ କରି ପୋଲିସ ବିଭାଗର ଅଧିକାରୀମାନେ କହନ୍ତି ଆଇନ ତା ବାଟରେ ଯିବ। ଆଉ ଲୋକଙ୍କର ବିଶ୍ୱାସ ମଧ୍ୟ ରହିଛି ପୋଲିସ ଆମକୁ ନ୍ୟାୟ ଦେବ। ବେଳେବେଳେ ପୋଲିସର କାର୍ଯ୍ୟକଳାପକୁ ନେଇ ଅଙ୍ଗୁଳି ଉଠେ ଏବଂ ଆଲୋଚନା ପର୍ଯ୍ୟାଲୋଚନା ବି ହୁଏ। ତେବେ ଏହି ଆଲୋଚନା ଏବଂ ପର୍ଯ୍ୟାଲୋଚନା ଭିତରେ ଓଡ଼ିଶା ପୋଲିସକୁ ସର୍ବଭାରତୀୟ ସ୍ତରରେ ମିଳିଛି ଏକ ସଫଳତା। ଓଡ଼ିଶା ପୋଲିସର ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପୋଲିସକୁ ଏକ ସଫଳତା ମିଳିଛି, ଯାହାକି ସର୍ବଭାରତୀୟ ସ୍ତରରେ ଚୟନ ହେଉଥିବା ତିନୋଟି ଥାନା ମଧ୍ୟରୁ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନାକୁ ଅନ୍ୟତମ ଶ୍ରେଷ୍ଠ ଥାନା ଭାବେ ମନୋନୟନ କରାଯାଇଛି। ତେବେ ଏହି ଥାନା କେଉଁଭଳି ଭାବରେ ଏବଂ କିଭଳି ଭାବରେ ଚୟନ ହେଉଛି ସେ ସଂକ୍ରାନ୍ତରେ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
ଫୁଲ ବଗିଚା, କୃତ୍ରିମ ଝରଣା, ପାଚେରୀ କାନ୍ଥରେ ଆକର୍ଷଣୀୟ ଚିତ୍ର, ପୋଖରୀ ଓ ତାରି ଭିତରେ ବୋଟିଂ ବ୍ୟବସ୍ଥା। ହଂସପଲ୍ଲ ସ୍ୱଚ୍ଛ ମନୋରମ ପରିବେଶ ମଧ୍ୟରେ ଆଇନ ଶୃଙ୍ଖଳାକୁ ସଜାଡୁଥିବା ଥାନାଟିଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ଗାଙ୍ଗପୁର ଥାନା। ଥାନା ପରିବେଶ ଭିତରେ ପଶିଲେ ନ୍ୟାୟ କିମ୍ବା ଅଭିଯୋଗ ନେଇ ଯାଇଥିବା ସାଧାରଣ ଲୋକଟିଏ ହେଉ କିମ୍ବା ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଥିବା ଅଭିଯୁକ୍ତ ହୁଅନ୍ତୁ, ସେମାନଙ୍କ ଭିତରେ ଏକ ଭିନ୍ନ ପରିବର୍ତ୍ତନ ଆସିଥାଏ ଏସବୁ ପରିବେଶକୁ ଦେଖି। ଗତ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଥାନାର ଏଭଳି ପରିବର୍ତ୍ତନ ହୋଇଛି। ତା ସହ ଥାନାଞ୍ଚଳରେ ଅପରାଧ ନିୟନ୍ତ୍ରଣ, ଚୋରି, ଡକାୟତି, ଚୋରା ମଦ ଓ ଜୁଆ ଆଡ୍ଡା ଉପରେ ଚଢ଼ାଉ, ମହିଳା ଓ ଅସହାୟଙ୍କୁ ଆଇନଗତ ସହାୟତା ପ୍ରଦାନ, ଗୁଣିଗାରେଡ଼ି ଓ ସ୍ୱଚ୍ଛତାକୁ ନେଇ ସଚେତନ କାର୍ଯ୍ୟକ୍ରମ। ବିଶେଷକରି ଗତ କୋଭିଡ ସମୟରେ ଉପଯୁକ୍ତ ପରିଚାଳନା କ୍ଷେତ୍ରରେ ଗାଙ୍ଗପୁର ଥାନାର ଉଲ୍ଲେଖନୀୟ ଅବଦାନ ରହିଛି। ଏସବୁକୁ ଆଧାର କରି କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ହୋଇଥିବା ଏକ ସ୍ୱତନ୍ତ୍ର ସର୍ବେକ୍ଷଣ ଆଧାରରେ ଓଡ଼ିଶାର ଏକମାତ୍ର ଶ୍ରେଷ୍ଠ ଥାନା ଭାବେ ମନୋନୀତ ହୋଇଛି ଗାଙ୍ଗପୁର ଥାନା। ଆସନ୍ତାକାଲି ଲକ୍ଷ୍ନୌସ୍ଥିତ ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଥାନାଧିକାରୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯିବ। କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ରାଜ୍ୟ ପୋଲିସ ବିଭାଗ ମୁଖ୍ୟଙ୍କୁ ଏନେଇ ଅବଗତ କରାଯାଇଛି।
ବିହେଭିୟର ଅଛି, ଓମେନ୍ ଫ୍ରେଣ୍ଡଲି ବିହେଭିୟର ଅଛି, ଚାଇଲ୍ଡ ଫ୍ରେଣ୍ଡଲି ବିହେଭିୟର ଅଛି, ସେ ପାରାମିଟରରେ ତାଙ୍କ ଜଜ୍ କରାଯାଇଛି। ନିର୍ଦ୍ଦେଶ ପାଇଛୁ ହେଡ଼କ୍ୱାର୍ଟର ତରଫରୁ ସେଠି IIC ଗଙ୍ଗପୁରକୁ, ଯାହାକୁ ଆମେ ବହୁତ ବହୁତ ଶୁଭକାମନା ଦେଉଛୁ କି ତାଙ୍କ ପୁଲିସ ଷ୍ଟେସନ का चयन ହୋଇଛି ବେଷ୍ଟ 3 में। ସେ 19 तारीख को ऑनरेबल होम मिनिस्टर के द्वारा अवार्ड ନେବେ लखनऊ में, जो DGP conference ହେବାକୁ ଯାଉଛି। ଆମେ ସମସ୍ତେ ମିଳିମିଶି କରିକେ ଟିମ୍ କରୁଛୁ और ऑनरेबल CM sir का जो दर्शन ଅଛି ତାଙ୍କ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ସେ ସଚେଷ୍ଟ ଅଛୁ।
ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ଇଂରେଜ ଶାସନ ସମୟରେ 1936 ମସିହାରେ ପ୍ରତିଷ୍ଠା ହୋଇଥିଲା ଗାଙ୍ଗପୁର ଗାଁ ନିକଟରେ ଏହି ଥାନା। ଭଞ୍ଜନଗରଠାରୁ 12 କିଲୋମିଟର ଏବଂ ବ୍ରହ୍ମପୁର ରାସ୍ତାର ଆସିକାଠାରୁ 22 କିଲୋମିଟର ମଧ୍ୟରେ ରହିଛି ଏହି ଥାନା। ତତ୍କାଳୀନ ବ୍ରିଟିଶ ଶାସନ ସମୟରୁ ହିଁ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଥାନା ଭାବେ ବିବେଚନା କରାଯାଇଥିଲା। ପାଖାପାଖି 2000 ମସିହା ବେଳକୁ ଏହି ଥାନା ଅଞ୍ଚଳ ସମ୍ବେଦନଶୀଳ ହୋଇପଡ଼ିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଠିଆ ହୋଇଥିଲା। ଗାଙ୍ଗପୁର ଥାନାକୁ ନେଇ ସବୁଠି ଚର୍ଚ୍ଚା ହେଲା। ପରିସ୍ଥିତିକୁ ସୁଧାରିବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଦକ୍ଷ ଏବଂ ଯୁବ ଅଧିକାରୀଙ୍କୁ ଥାନାର ଦାୟିତ୍ୱ ଦିଆଗଲା। ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ଅବସ୍ଥାକୁ ଆସିଲା। ପରବର୍ତ୍ତୀ ସମୟରେ ତାହା ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଥାନାର ସଂସ୍କାର ନୀତି ଓ 5T ଯୋଜନା ଆଧାରରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମର ପ୍ରଭାବ ପ୍ରତିଫଳିତ ହେଲା ଏହି ଗାଙ୍ଗପୁର ଥାନା ଉପରେ। ବର୍ତ୍ତମାନ ଏହି ଥାନା ଏକ ଗ୍ରାମାଞ୍ଚଳ ଥାନା ହୋଇଥିବା ବେଳେ ଏହାକୁ ଲାଗି ରହିଥିବା ବେଲଗୁଣ୍ଠା ବ୍ଲକର 12ଟି ପଞ୍ଚାୟତ।
ଆସିକା ବ୍ଲକର 6ଟି, ସୋରଡ଼ା ବ୍ଲକର ଗୋଟିଏ ଏବଂ ଧରାକୋଟ ବ୍ଲକର 3ଟି ପଞ୍ଚାୟତର ପ୍ରାୟ 1,15,000ରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରନ୍ତି ଗାଙ୍ଗପୁର ଥାନା ଉପରେ।
ଗାଙ୍ଗପୁର ଥାନା ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ 3 ଥାନା ମଧ୍ୟରେ ଏକ ସ୍ଥାନ ଅଧିକାର କରିଛି। ତେଣୁ ଇଏ ନିଶ୍ଚିତ ଭାବରେ ଆମେ କହିବୁ ଯେ ସରକାରଙ୍କର ଯେଉଁ 5ଟି କାର୍ଯ୍ୟକ୍ରମ ଲୋକାଭିମୁଖୀ ଯୋଜନା ତା'ର ପ୍ରତିଫଳନ ହେଇଛି। ଲୋକଙ୍କର ସମସ୍ୟାକୁ ସମାଧାନ କରିବାରେ ନିଶ୍ଚିତ ଭାବରେ ସେମାନେ ଉଚିତ ପଦକ୍ଷେପ ନେଇଛନ୍ତି। ତା'ର ଫଳସ୍ୱରୂପ ଆଜି ସର୍ବଭାରତୀୟ ସ୍ତରରେ ପୁରସ୍କୃତ ପାଇବାକୁ ଯୋଗ୍ୟ ହୋଇଛନ୍ତି।
ଯିଏ ଆମର ଆଇଏସ୍ ଥିଲେ ଚିତ୍ତରଞ୍ଜନ ନା ଆମର ଚିତ୍ତରଞ୍ଜନ ଦାସ, ତାପରେ ଆମର ଆଉ ପୂର୍ବରୁ ଯିଏ ଥିଲେ ସତ୍ୟରଞ୍ଜନ ପ୍ରଧାନ, ସିଏ ଏ ଥାନାକୁ ଗୋଟେ ତାର ଭିତ୍ତିଭୂମି ଆରମ୍ଭ କରିଥିଲେ, ମାନେ ଆଦର୍ଶ ଥାନା କରିବା ପାଇଁ। ବର୍ତ୍ତମାନ ସିଏ ବର୍ତ୍ତମାନ ନାହାନ୍ତି। ତାଙ୍କ ପରେ ପରେ ଯେଉଁ ଆମର ଆଇଆଇସି ଧୀରେଶ କୁମାର ଦାସ ଆସିଲେ, ସିଏ ଆକୁ ପୂର୍ଣ୍ଣାଙ୍ଗ ରୂପ ଦେଇକରି ଥାନାକୁ ଆଜି ଗୋଟେ ଭଲ ଭାବେ ସଜେଇକରି ତାଙ୍କର ଯେଉଁ ଆଦର୍ଶ ଥାନା ରୂପେ ଗଢ଼ି ତୋଳିଛନ୍ତି।
ଦେଶର 13,000ରୁ ଉର୍ଦ୍ଧ୍ୱ ଏବଂ ରାଜ୍ୟର 600ରୁ ଉର୍ଦ୍ଧ୍ୱ ଥାନା ଭିତରେ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ମନୋନୀତ ହୋଇଥିବା 3ଟି ଥାନା ମଧ୍ୟରୁ ଗାଙ୍ଗପୁର ଥାନା ଅନ୍ୟତମ ଶ୍ରେଷ୍ଠ ଥାନା। ଏହି ଘୋଷଣା ହେବା ପରେ ଏବେ ଥାନାର ଥାନାଧିକାରୀ, ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଗଞ୍ଜାମ ଏସ୍ପି, ଦକ୍ଷିଣାଞ୍ଚଳ ଡିଆଇଜି ଓ ରାଜ୍ୟ ସରକାରଙ୍କ ଉଦ୍ୟମକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ। ଏହାସହ ସ୍ଥାନୀୟ ଜନପ୍ରତିନିଧି, ବିଧାୟକ ଓ ସାଂସଦ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏହି ସଫଳତା ଘୋଷଣା ପରେ ଏବେ ସବୁ ମହଲରୁ ପ୍ରଶଂସା ମିଳୁଛି।
ସର୍ବପ୍ରଥମେ 5T କୁ ମୁଁ ସଚିବଙ୍କୁ ଧନ୍ୟବାଦ ଦେଉଛି, ଆଉ ସରକାରଙ୍କୁ ଧନ୍ୟବାଦ ଦେଉଛି, ପୋଲିସ ବିଭାଗର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଗାଙ୍ଗପୁର ଥାନା ସୋହଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ସ୍ତରରେ 13,000 ଥାନା ଭିତରୁ ତୃତୀୟ ସ୍ଥାନ ଗ୍ରହଣ କରିଛି। ତା ସହିତ ଓଡ଼ିଶାରେ 600 ଥାନା ମଧ୍ୟରୁ ପ୍ରଥମ ସ୍ଥାନ ଗ୍ରହଣ କରିଛି। ସେଥିପାଇଁ ମୁଁ ସମସ୍ତ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆମର
ଏ ଯେଉଁ ଗାଙ୍ଗପୁର ଥାନା ଦିଲ୍ଲୀରେ 1 ନମ୍ବର, ଆମର ଏରିଆ ଅଞ୍ଚଳ ନିର୍ବାଚନରେ 2 ନମ୍ବର ଗାଙ୍ଗପୁର ଥାନା। ଆମର ଏସ୍ପି, ଡିଏସ୍ପି, କର୍ମଚାରୀ ସମସ୍ତଙ୍କ ଥାନାକୁ ମୋର ସମସ୍ତଙ୍କୁ ବହୁତ ଖୁସି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସର୍ବଭାରତୀୟ ସ୍ତରରେ ଗାଙ୍ଗପୁର ଥାନା ଦ୍ୱିତୀୟ ସ୍ଥାନରେ ଆସୁଛି, ବୁଝିନି। ଏଇଟା ଗୋଟେ ଗାଙ୍ଗପୁର ପାଇଁ ଗୌରବ ଆଉ ଆମ ଅଞ୍ଚଳ ପାଇଁ ଗୌରବ। ସେମାନେ ସର୍ବଭାରତୀୟ ସ୍ତରରେ ସର୍ଭେ କରିଛନ୍ତି, ଆଉ ଏଥିରୁ ଆମେ ଜାଣୁଛୁ ଯେ ନିଶ୍ଚିତ ଭାବେ ଲୋକେ ସର୍ବସାଧାରଣ ଉପଯୁକ୍ତ ନ୍ୟାୟ ପାଉଛନ୍ତି। ସେଥିପାଇଁ ଏହି ଥାନାକୁ ସର୍ବଶ୍ରେଷ୍ଠ ଦ୍ୱିତୀୟ ସ୍ଥାନରେ ପୁରସ୍କାର ରଖାଯାଇଛି।
ଇଏ ଗୋଟେ ତ ଆମର ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ପାଇଁ ବି ବହୁତ ବଡ଼ ଗର୍ବ ଗୌରବର ବିଷୟ ଯେ ଆମର ଓଡ଼ିଶାରୁ ଏବଂ ସ୍ପେଶାଲି ଗଞ୍ଜାମ ଜିଲ୍ଲାରୁ ଗୋଟେ ଥାନାର ମାନ ନିର୍ଦ୍ଧାରଣ କରାଯାଇ ତାକୁ ନ୍ୟାସନାଲ୍ ଲେବୁଲରେ ବେଷ୍ଟ ଥାର୍ଡ଼ ପୋଜିସନ୍ ମିଳିଛି। ସେମାନେ ସବୁ ପ୍ରକାର କ୍ରାଇଟେରିଆକୁ ବିଚାରକୁ ନେଇକରି ଆସେସମେଣ୍ଟ କରିଛନ୍ତି, ଯେଉଁଥିରେ କି ପବ୍ଲିକ୍ ଓପିନିଅନ୍ ବି ଅଛି।
କେନ୍ଦ୍ର ଗୃହ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଙ୍ଗପୁର ଥାନାକୁ ଆସି ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରିଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲେ। ସେହି ଆଧାରରେ ଗାଙ୍ଗପୁର ଥାନାକୁ ଅନ୍ୟତମ ଶ୍ରେଷ୍ଠ ଥାନା ଭାବେ ମନୋନୀତ କରାଯାଇଥିବା କୁହାଯାଉଛି।
ଗାଙ୍ଗପୁର ଥାନାରେ ଅପରାଧ ନିୟନ୍ତ୍ରଣଠାରୁ ଆରମ୍ଭ କରି ମାମଲା ରୁଜୁ, ଚୋରା ମଦ ଗଞ୍ଜେଇ ଜବତ, ଜୁଆ ଆଡ୍ଡା ଉପରେ ଚଢ଼ାଉ, ଯାନବାହନ ଯାଞ୍ଚ ଓ ହେଲମେଟ୍ ଚେକିଂ, ଚୋରି ଡକାୟତି ରୋକିବା, ବିଭିନ୍ନ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା, ସାମାଜିକ ସେବା ଓ ସଚେତନତା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ ବିଭିନ୍ନ ସମୟରେ ଗୁଣିଗାରେଡ଼ିକୁ କେନ୍ଦ୍ର କରି ଘଟୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକାଯିବା ସହିତ ସମ୍ପୃକ୍ତ ଗାଁମାନଙ୍କରେ ଲୋକଙ୍କୁ ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା କରୋନା ସଂକ୍ରମଣ ବେଳେ କଟକଣାକୁ ପାଳନ, ଡାକବାଜି ଯନ୍ତ୍ରରେ ପ୍ରଚାର, ପୋଲିସ ପାଟ୍ରୋଲିଂ ଏବଂ କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା, ଯାହାଫଳରେ କେନ୍ଦ୍ର ଗୃହ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଙ୍ଗପୁର ଥାନାକୁ ଆସି ସମସ୍ତ 78ଟି ମାନଦଣ୍ଡର ଅନୁଧ୍ୟାନ କରିବା ସହ ଥାନା ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ମତ ସଂଗ୍ରହ କରିଥିଲେ। ସେହି ଆଧାରରେ ଦେଶରେ ହୋଇଥିବା ସର୍ବେକ୍ଷଣ ପ୍ରକାରେ ଦିଲ୍ଲୀ ସଦର ଥାନା ଓ ଫରିଦାବାଦ ଥାନା ସହ ଓଡ଼ିଶାର ଏକମାତ୍ର ଥାନା ଭାବରେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା ଦ୍ୱିତୀୟ ସ୍ଥାନରେ ଶ୍ରେଷ୍ଠ ଥାନାର ମାନ୍ୟତା ପାଇଛି। ଆସନ୍ତାକାଲି ଲକ୍ଷ୍ନୌସ୍ଥିତ ପୋଲିସ ମୁଖ୍ୟାଳୟଠାରେ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଗାଙ୍ଗପୁର ଥାନାଧିକାରୀ ଧୀରେଶ କୁମାର ଦାସ ଯୋଗଦେଇ ଟ୍ରଫି ଓ ମାନପତ୍ର ଗ୍ରହଣ କରିବେ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ଚିଠି ମାଧ୍ୟମରେ ଓଡ଼ିଶା ପୋଲିସ ଡିଜି ଅଭୟଙ୍କୁ ସୂଚନା ଦେଇଛନ୍ତି।
ସବୁଥିରେ ଆମେ ଉତ୍କର୍ଷତା ପ୍ରତିପାଦନ କରିଛୁ। ସେ ଗାଇଡ଼ଲାଇନ୍ସ ମଧ୍ୟରେ ଆପଣଙ୍କର ଥାନାର ସ୍ୱଚ୍ଛତାରୁ ଆରମ୍ଭ କରି ଆମେ ଯେଉଁ 5T ଯେଉଁ ଗାଇଡ଼ଲାଇନ୍ସ ଆମର ଗଭର୍ଣ୍ଣମେଣ୍ଟର ଅଛି, ସରକାରଙ୍କର ଅଛି, ସେ 5 ଲାଇନ୍ ଗାଇଡ଼ଲାଇନ୍କୁ ଆମେ ପାଳନ କରିଛୁ। ଯଦି ଗୋଟେ ଚିଲଡ୍ରେନ୍ ମିସିଂ ହେଲା, ଆମେ ତାକୁ ତୁରନ୍ତ ରେସ୍କ୍ୟୁ କରୁଛୁ। ବିଭିନ୍ନ ପ୍ରକାର ଗୋଟେ କ୍ରାଇମ୍ କ୍ରିମିନାଲିଟି ହେଲା, ଆମେ ତାକୁ ତୁରନ୍ତ କେମିତି ଡିଟେକ୍ସନ୍ କରୁଛୁ। ତ ଏଥିରେ ବହୁତ ପ୍ରକାର ପରିମାପକ ଅଛି, 70-80 କ୍ରାଇଟେରିଆ ଅଛି। ସବୁ କ୍ରାଇଟେରିଆରେ ଆମେ ଯେହେତୁ ପ୍ରଦର୍ଶନ କରିଛୁ, ସେଥିପାଇଁ ଆଜି ଆମକୁ ସାଫଲ୍ୟ ସଫଳତା ମିଳିଛି।
ଏହି ସଫଳତା ରାଜ୍ୟ ସରକାର, 5ଟି ବିଭାଗ, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ସଫଳ ପରିଚାଳନା ଓ ତତ୍ତ୍ୱାବଧାନ ଯୋଗୁଁ ସଫଳ ହୋଇଛି ବୋଲି ଉଭୟ ଭଞ୍ଜନଗର ଏସ୍ଡିପିଓ, ଥାନାଧିକାରୀ ଓ କାର୍ଯ୍ୟରତ କର୍ମଚାରୀମାନେ କହିଛନ୍ତି।
ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ଲୋକଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି ଗାଙ୍ଗପୁର ଥାନା। ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଦେଇଛି ଏବଂ ଅନ୍ୟ ଥାନାମାନଙ୍କ ପାଇଁ ଉଦାହରଣ ପାଲଟିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।